କଲେଜ ପ୍ରତିଷ୍ଠା ଦିବସ ପୂର୍ବରୁ ଚାନ୍ଦବାଲିରେ ଧାରା 163 ଜାରି। ସମାରୋହରେ ସାମିଲ ହେବେ ସାଂସଦଙ୍କ ସହିତ ରାଜ୍ୟ ବିଜେପି ସଭାପତି। ସ୍ଥାନୀୟ ବିଜେଡି ବିଧାୟକଙ୍କୁ କରାଯାଇନି ନିମନ୍ତ୍ରଣ। ଗଣ୍ଡଗୋଳ ଆଶଙ୍କାରେ ପୁଲିସ ଛାଉଣି। ପାଞ୍ଚ ମହଲାରୁ ଡେଇଁ ପଡ଼ିଲେ ଛାତ୍ରୀ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦିଲ୍ଲୀର କୀର୍ତ୍ତିକ ରାଜଙ୍କର ଆତ୍ମହତ୍ୟା। ମାନସିକ ଦୁଶ୍ଚିନ୍ତା ଥିବା ସୂଚନା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପାଣ୍ଡିଆନଙ୍କ ଦିନିକିଆ କେନ୍ଦୁଝର ଗସ୍ତ ପାଇଁ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଲା ତଥ୍ୟ। ନୂଆ ଓ କାର୍ଯ୍ୟକ୍ରମ ପାଇଁ କରିଥିଲେ ଗସ୍ତ। ହେଲିପ୍ୟାଡ୍ ପ୍ରସ୍ତୁତିରେ 5,14,000, ସୋସିଆଲ ମିଡିଆ ରିଲ୍ସ ପାଇଁ ଖର୍ଚ୍ଚ ହୋଇଛି 5,13,000 ଟଙ୍କା। ୟୁପି ପ୍ରୟାଗରାଜ ସ୍ଥିତ ଏକ ମଦ୍ରାସାରେ ନକଲି ନୋଟ୍ର କାରବାର। 4 ଗିରଫ। ଅଭିଯୁକ୍ତଙ୍କ ଭିତରେ ଭଦ୍ରକରୁ 2, ଜଣେ କିଙ୍ଗପିନ୍ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରିନ୍ସିପାଲ। ଜବତ ହୋଇଛି 1,30,000 ଟଙ୍କାର ନକଲି ନୋଟ୍। ସୁଭଦ୍ରା ଯୋଜନା ପାଇଁ ଆଜିଠୁ ହେବ ଫର୍ମ ଦାଖଲ। ମୋ ସେବା ଓ ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଦାଖଲ କରିବାର ରହିଛି ବ୍ୟବସ୍ଥା। ସେପଟେ ଟଙ୍କା ପାଇବାକୁ ମହିଳାଙ୍କ ଭିତରେ ଉତ୍ସାହ। ରାତି ଅଧରୁ ଅଙ୍ଗନବାଡି, ପୋଷ୍ଟ ଅଫିସ ସାମ୍ନାରେ ଲାଗୁଛି ଭିଡ଼। ନ୍ୟାୟ ପାଇଁ ଅଭିନବ ପନ୍ଥା। ଅଭିଯୋଗ ପତ୍ରର ମାଳ ପିନ୍ଧି ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ ଅଫିସ ଗଲେ ବ୍ୟକ୍ତି। ଦୁର୍ନୀତି ବହୁବାର ଅଭିଯୋଗ କରିବା ସତ୍ତ୍ୱେ ଶୁଣି ନଥିବା ପ୍ରଶାସନିକ ଅଧିକାରୀଙ୍କ ନାଁରେ ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ମଧ୍ୟପ୍ରଦେଶ ନିମୁଜ ଜିଲ୍ଲାପାଳ।